Hello friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବନେଇବା ଛଙ୍କା ତରକାରୀ। ଫାଷ୍ଟ ଆମେ ସବୁ ପରିବା ନେଇଯାଇଛେ। ପରିବାକୁ ଭଲ ଭାବେ କାଟିକି ତାକୁ ଧୋଇକି ଏବେ ଆମେ ଗରମ ତେଲରେ ପରିବାକୁ ଛାଣିଦେବା। ଫାଷ୍ଟ ଆମେ ଛାଣିଦେଲେ ପରିବା, ଏବେ ଛାଣି ଦେଉଛେ ଆଳୁ ଆଉ ଗାଜର। ଏବେ କ'ଣ କରିବା? ଆଉ ଗୋଟେ କଢ଼େଇ ଆମେ ବସେଇଦେବା। କଢ଼େଇ ଗରମ ହେଇଗଲା ପରେ ଏବେ ଆମେ ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, ଗୋଟେ ବଡ଼ ଅଳେଇଚ ଆଉ ଗୋଟେ ଜାବିତ୍ରୀ ପକେଇକି ଏବେ ତା ଦେହରେ ଟିକେ ଫୁଟଣ ପକାଇଦେବା, ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ପକାଇ ସାରିଲା ପରେ ଏବେ ଆମେ ଜିରା ପକାଇଦେବା। ଜିରା ପକାଇ ସାରିଲା ପରେ ଏବେ କ'ଣ କରିବା? ଗୋଳେଇଦେବା। ଏବେ ଆମେ ପିଆଜକୁ କାଟିକି ରଖିଥିଲେ, ପିଆଜକୁ ବି ପକାଇଦେବା। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭାଜିଦେବା। ଦେଖ, ପିଆଜ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାନି। ଏବେ କ'ଣ କରିବା? ତା ଦେହରେ ଏବେ ରେଡ଼୍ ଚିଲି ପାଉଡ଼ର ପକାଇଦେବା 2 ସ୍ପୁନ୍। ପକାଇକି ଏବେ କ'ଣ କରିବା? ତାକୁ ଗୋଳେଇଦେବା। ପୁରା ଭୋଜି ଷ୍ଟାଇଲର ଛଙ୍କା ତରକାରୀ। ଏବେ କ'ଣ କରିବା? ତା ଦେହରେ ଧନିଆ ପାଉଡ଼ର ପକାଇଦେବା 1.5 ସ୍ପୁନ୍, ଜିରା ପାଉଡ଼ର 1.5 ସ୍ପୁନ୍। ଏବେ ଆମେ ପକାଇଦେଲେ ଟିକେ ଡାଲଚିନି ପାଉଡ଼ର 1 ସ୍ପୁନ୍। ପକାଇକି ଭଲ ଭାବେ ଟିକେ କଷିଦେବା। କଷି ଦେଇସାରିଲା ପରେ ଏବେ ଆମେ ହଳଦୀ ପାଉଡ଼ର ପକାଇଦେବା। ହଳଦୀ ପାଉଡ଼ର 1ରୁ 1.5 ସ୍ପୁନ୍ ପକାଇକି ଭଲସେ ତାକୁ ଟିକେ ଗୋଳେଇଦେବା। ଗୋଳେଇ ଦେଇ ସାରିଲା ପରେ ଏବେ କ'ଣ କରିବା? ଆମେ 2ଟା ଟମାଟୋକୁ ପେଷ୍ଟ କରିକି ନେଇଯାଇଥିଲେ, ଏବେ ଆମେ ଟମାଟୋ ପେଷ୍ଟ ଦେଇଦେବା। ପେଷ୍ଟ ଦେଇସାରିଲା କରିକି ଏମିତି ଭଲ ଭାବେ ଆମେ କଷିବା। ଏବେ ଆମେ ତା ସେଇ ଟମାଟୋ ପେଷ୍ଟ ଗିନାରେ ଆଉ ଟିକେ ପାଣି ଦେଇଦେବା। 1ରୁ 2 ସ୍ପୁନ୍ ଟିକେ ପାଣି ଦେଇକି ତାକୁ ଟିକେ କଷିବା ପାଇଁ ଛାଡ଼ିଦେବା। ଏବେ ଆମର ଭଲ ଭାବେ କଷି ହେଇସାରିଲା ପରେ ଏବେ କ'ଣ କରିବା? ତା ଦେହରେ ଆମେ ଅଦା ରସୁଣର ପେଷ୍ଟ 2ରୁ 3 ସ୍ପୁନ୍ ଦେଇଦେବା। ଦେଇକି ଭଲ ଭାବେ ଆମେ ପରିବାକୁ କଷିବା, ପୁରା ଯେମିତି ଆମର ମସଲାରୁ ତେଲ ସବୁ ବାହାରି ଆସିବ। ଏବେ କ'ଣ କରିବା? ଏବେ ଆମେ 5ରୁ 6ଟା ଖଣ୍ଡ କାଜୁକୁ ପେଷ୍ଟ କରି ନେଇଯାଇଥିଲି, କାଜୁ ପେଷ୍ଟକୁ ଦେଇଦେବା। ଦେଇକି ଭଲ ଭାବେ ଆମେ ମସଲାଟାକୁ କଷିବା। ମସଲା ଯେତେ ଭଲସେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଦେଖନ୍ତୁ, ଏବେ ଆମେ ପରିବା ଯେଉଁ କାଟିକି ରଖିଥିଲେ, ଆମେ ପରିବା ନେଇଥିଲେ ପୋଟଳ, କଖାରୁ, ମାଟିଆଳୁ, କଦଳୀ, ସଜନା ଛୁଇଁ, ଗାଜର, ଆଳୁ, ପୋଟଳ, ବିନ୍ସ, ଝୁଡ଼ଙ୍ଗ ସବୁ ଆମେ ଛାଣି ଦେଇଥିଲେ ଭଲ ଭାବେ। ବାଦାମ, କିସମିସ୍ ସବୁ ଛାଣି ଦେଇଥିଲେ। ଏବେ କ'ଣ କରିବା? ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇକି ମସଲାକୁ ଭଲ ଭାବେ କଷିବା। କଖାରୁ ବି ପକାଇଥିଲେ, କଖାରୁକୁ ବି ଛାଣି ଦେଇଥିଲି। ପୁରା ଭୋଜି ଷ୍ଟାଇଲର ଯେମିତି ମାନେ ଛଙ୍କା ତରକାରୀ ହୁଏ, ଏ ତରକାରୀଟା ପୁରା ସେମିତି ଟେଷ୍ଟ ଆସିବ। ଏବେ ଆମେ ମସଲାକୁ ପରିବା ସହିତ ଭଲସେ କଷିବା। ଦେଖନ୍ତୁ, ତରକାରୀ ବହୁତ ବଢ଼ିଆ ଦେଖାଯାଉଛି। ଏମିତି ଭାବେ ଆମେ ତରକାରୀକୁ କଷିବା। ଏବେ କ'ଣ କରିବା? ଟିକେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିକି ତାପରେ ଆମେ ଦେଖିବା ଆମର ତରକାରୀ କେତେ ବାଟ ଗଲା। ଏବେ ଦେଖିବା, ଏବେ ଆମେ କାଢ଼ିଦେବା। ପାଖାପାଖି ଆମେ 5 ମିନିଟ୍ ଘୋଡ଼େଇ ସାରିଲା ପରେ ଏବେ ଆମେ କାଢ଼ିକି ଦେଖିବା। ଦେଖନ୍ତୁ, ଆମର ତରକାରୀ ପୁରା ପୁରା ଭୋଜି ଷ୍ଟାଇଲର, ପୁରା ହୋଟେଲରେ ବି ଏମିତି ମିକ୍ସ ଭେଜିଟେବୁଲ୍ ମିଳେ। ଏଇଟା ପୁରା ଛଙ୍କା ତରକାରୀ, ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଏବେ କ'ଣ କରିବା? ତା ଦେହରେ ଆମେ କସ୍ତୁରୀ ମେଥି ପତ୍ରକୁ ହାତରେ ଏମିତି କ୍ରସ୍ କରିକି ପକାଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ଛଙ୍କା ତରକାରୀ। ଏବେ ଆମେ କସ୍ତୁରୀ ମେଥି ପତ୍ର ପକାଇକିରି ଭଲସେ ଗୋଳେଇକି ଏବେ ଆମେ ରଖିଦେବା। ଦେଖନ୍ତୁ, ଆମର ତରକାରୀର ବହୁତ ବଢ଼ିଆ ସେ ହେଇଯାଇଛି। ଆକୁ ପାଣି ବି ବିଲକୁଲ ଦିଆହେଇନି। ଆମେ ଦେଖନ୍ତୁ କେମିତି ମୁଁ ତାକୁ ପୁରା ଗ୍ୟାସ୍ ସିମ୍ ରଖିକି କରିଛି। ଏବେ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିକି ଏବେ କ'ଣ କରିବା? ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହେଇଛି। ଯଦି ଭଲ ଲାଗିଲା, ଲାଇକ୍, ସେୟାର।